ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଅଗ୍ନିବର୍ଷୀ ଖରାରେ ସମଗ୍ର ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର କର୍ଫ୍ୟୁ। ଦିନ 11ଟାରୁ ତାପମାତ୍ରା 40 ଡିଗ୍ରୀ ଡେଉଁଛି। ତେବେ ସବୁଦିନଠାରୁ ଆଜି ରେକର୍ଡ ଭାଙ୍ଗିଛି ରାଜଧାନୀ ଭୁବନେଶ୍ୱର। 43 ଡିଗ୍ରୀ ତାପମାତ୍ରା ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଅପରାହ୍ନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 40.7, ଚାନ୍ଦବାଲିରେ 40.4, କେନ୍ଦୁଝରରେ 38, ଗୋପାଳପୁରରେ 37, ସମ୍ବଲପୁରରେ 36.6, ଝାରସୁଗୁଡ଼ାରେ 36.2, ପାରାଦୀପରେ 35.4, ପୁରୀରେ 35, ହୀରାକୁଦରେ 34.8 ଏବଂ ରାଉରକେଲାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।